ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। କ୍ରୋଧକୁ କଣ୍ଟ୍ରୋଲ କରିବା ହେଉଛି ଗୋଟେ ଅନୁଶାସନ ଭିତରେ ନିଜକୁ ନିଜେ ରଖିବା, ନିଜର ନିଜ ଗାର୍ଡ଼ିଆନ୍ ହେବା ହେଲେ ଯାଇକି କ୍ରୋଧକୁ କଣ୍ଟ୍ରୋଲ କରିପାରିବେ। କୁହନ୍ତି କ୍ରୋଧ ହେଉଛି ଗୋଟେ ଅଗ୍ନି। ଅଗ୍ନି କ'ଣ କରେ? ଜାଳିଦିଏ, ନଷ୍ଟ କରିଦିଏ। କ୍ରୋଧ ଦ୍ୱାରା ନିଜର ବହୁତ ଭଲ ଗୁଣ, ଭଲ କର୍ମ କିଛି ନଷ୍ଟ ଭଷ୍ଟ ହେଇଯାଏ, ଆଉ ଆପଣ ଯାହା ଚାହୁଁଛନ୍ତି ସେଥିରୁ ଦୂରେଇ ଯାଇଥାନ୍ତି। କିନ୍ତୁ କ୍ରୋଧର ଗୋଟେ, ସବୁ ଜିନିଷର ନେଗେଟିଭ୍ ପଜିଟିଭ୍ ଅଛି, କିନ୍ତୁ କ୍ରୋଧର ବହୁତ ନେଗେଟିଭ୍ ବି ଅଛି, ପଜିଟିଭ୍ ବି ଅଛି ଯେ ଯଦି ଭଲ ଡାଇରେକ୍ସନ୍ ଲଗେଇବ, ନିଜର କ୍ରୋଧକୁ ଗୋଟେ ପାୱାର ଭଳିଆ ଭାବିକି ଯଦି ଗୋଟେ କୌଣସି କାମରେ ପଜିଟିଭ୍ ଦିଗରେ ନେବ, ସକ୍ସେସ୍ ବି ମିଳିପାରେ। ତାର ହେଉଛି ପଜିଟିଭ୍ ଦିଗ, କିନ୍ତୁ ନେଗେଟିଭ୍ ବି ବହୁତ ଅଛି, ଯେଉଁଟାକି ନିଜ ସିଆକୁ ଭାବିକି ସମୟ ନଷ୍ଟ ହୁଏ, ରାଗ ଆସେ, ନେଗେଟିଭ୍ ମାଇଣ୍ଡ ଆସିଯାଏ, କାମ ବି ଅଲଗା କିଛି କରିପାରିବେ ନାହିଁ। ଏଣୁ କ୍ରୋଧଟା ଯେମିତି କଣ୍ଟ୍ରୋଲରେ ରହିବ, ସେଇଟା ହେଉଛି ଗୋଟେ, ଏଇଟା ପ୍ରତିଦିନ ଅଭ୍ୟାସ, ଗୋଟେ ଦିନରେ ହେଇଯାଇପାରେ ନା। ଏଠୁ ତାର କ୍ରୋଧକୁ ତାର ପ୍ରାକ୍ଟିକାଲ ଆପଣ ଭାବିବେ। ଧର ସପୋଜ ଆପଣଙ୍କର ଯାହାରି ଉପରେ ରାଗ ଆସୁଛି କି ଚିଡ଼ା ଆସୁଛି, ନହେଲେ ନିଜକୁ ସବୁ କଥାରେ ବିରକ୍ତ ଆସୁଛି, ଆପଣ ଯେତେବେଳେ ଧର ଗୋଟେ ଲୋକ, ଆପଣ ନିଜକୁ ଗୋଟେ ଅଲଗା ଅଲଗା ଗୋଟେ ମଣିଷ କରିକି ଠିଆ କରିଦେବେ, ଧର ସାଙ୍ଗ ଫ୍ରେଣ୍ଡ କରିଦେବେ, ଏ ଫ୍ରେଣ୍ଡଟା ଉପରେ ଆପଣଙ୍କ ଉପରେ ନିଜ ଉପରେ ବହୁତ ରାଗୁଛି, ସେଇଠୁ ଆପଣ ଫ୍ରେଣ୍ଡକୁ କ'ଣ ବୁଝେଇବେ? ଯାହା ବୁଝେଇବାକୁ ଅଛି ସେଇଟା ନିଜକୁ ବୁଝାନ୍ତୁ। ଆଉ କିଛି କିଛି ଟେକ୍ନିକ୍ ଅଛି ଯେଉଁଟାକି ମୁଁ ଆପଣଙ୍କୁ କହିବି। ପ୍ରତିଦିନ ପାଣି ବହୁତ ପିଅନ୍ତୁ। ପାଣି ପିଇଲା ବେଳେ ଗୋଟେ ମନ୍ତ୍ର ତା ଦେହରେ ଦେବେ, ଓଁ ଏ ମନ୍ତ୍ରକୁ କହିବେ, ପାଣି ଗ୍ଲାସକୁ ଚାହିଁବେ, 9 ଥର ଚାଣ୍ଟିଂ କରିକି ସେ ପାଣିକୁ ପିଇବେ। ଯେତେବେଳେ ହଠାତ୍ କୌଣସି କଥାରେ ରାଗ ଆସୁଛି, ସେ ସ୍ଥାନକୁ ଛାଡ଼ି ଦିଅନ୍ତୁ, ଆଉ ଗୋଟେ ଜାଗାକୁ ଚାଲନ୍ତୁ, କିଛି 30 ସେକେଣ୍ଡ ଗୋଟେ ୱାକ୍ କରିନିଅନ୍ତୁ, ସେ ପ୍ଲେସ୍କୁ ଛାଡ଼ି ଦିଅନ୍ତୁ। ବେଳେବେଳେ ଆପଣଙ୍କର ଫ୍ରେଶ୍ ଏୟାର ନିଅନ୍ତୁ। ଯେଉଁମାନେ ବହୁତ ସମୟ ଫ୍ରେଶ୍ ଏୟାର ନ ନେବେ କିମ୍ବା ମାଟିରେ ଚାଲିବେନି, ବହୁତ ରାଗ, ମାଇଣ୍ଡ ସେଟ୍ ପୁରା ଚେଞ୍ଜ ହେଇଯାଏ। ଆମ ଶରୀରରେ ପଞ୍ଚ ତତ୍ତ୍ୱର କନେକ୍ସନ୍ ନହେଲେ ବି ରାଗ ଚିଡ଼ା ଆସେ, କିଛି ଜାଣିପାରିବେନି, କାମ ହେବନି, ଖୁସି ବି ମିଳିବନି। ଖୁସି ନ ମିଳିଲେ ରାଗ ଚିଡ଼ା ଆସେ। ମୁଣ୍ଡ ତଳକୁ କରିକି ପାଦକୁ ଛୁଇଁବେ, ଏକ୍ସରସାଇଜ କରିବେ। ମନ୍ତ୍ର, ଯେଉଁମାନଙ୍କର ଚନ୍ଦ୍ର ଇମ୍ବାଲାନ୍ସ ଥାଏ, ଭଲରେ ନଥାଏ, ରାଗ ଆସେ, ଓಂ ନ ଚନ୍ଦ୍ରଙ୍କର ଇଷ୍ଟ ମହାଦେବ, ଓಂ ନମ ଶିବାୟ, ଓಂ ନମ ଶିବାୟ ଏ ମନ୍ତ୍ର 108 ଜପ କରିବେ। ଶିବଙ୍କର ସ୍ତୋତ୍ର ପାଠ କରିବେ। ଶିବଙ୍କର ପାଖରେ ରୁଦ୍ରାକ୍ଷ ଧାରଣ କରିକି ପିନ୍ଧିପାରିବେ, 2 ମୁଖୀ, 11 ମୁଖୀ ଏନି ରୁଦ୍ରାକ୍ଷ ପିନ୍ଧିବେ, ରୁଦ୍ରାକ୍ଷ ମାଳାରେ ମନ୍ତ୍ର ଜପିବେ। ସୋମବାର ପୂର୍ଣ୍ଣିମାରେ ମହାଦେବଙ୍କୁ ସ୍ପେଶାଲି ପୂଜା କରିବେ। ମହାଦେବଙ୍କ ପାଖରେ କଉଡ଼ି ପୂଜା କରିକି ସେ କଉଡ଼ିକୁ ପାଖରେ ରଖିବେ। ସ୍ଫଟିକ ମାଳା ମଧ୍ୟ ଧାରଣ କରିପାରିବେ। ଆପଣ ଘାସରେ ଦୌଡ଼ିବେ ଖାଲି ପାଦରେ, ଦୀପର ଶିଖାକୁ ଚାହିଁବେ, ଦେଖିବେ। ଯେଉଁମାନଙ୍କର ଚନ୍ଦ୍ର ବି ଭଲରେ ନଥାନ୍ତି, ଆପଣ ଚନ୍ଦ୍ରଙ୍କର କିଛି ଦାନ କରିବେ, ସମୁଦ୍ରର ସ୍ନାନ କରିବେ। ରେଗୁଲାର ବେସିସ୍ରେ ଲୁଣ ପାଣିରେ ଯଦି ସ୍ନାନ କରିବେ, କ୍ରୋଧ ବି ବହୁତ କମ୍ ହେଇଯିବ। ଆଉ ମନ୍ତ୍ର ବହୁତ ଶୁଣିବେ ଆଉ ଭାବିବେ ମୋତେ ଯେ ୱିକ୍ ପର୍ସନ୍ ହିଁ କ୍ରୋଧ କରିଥାନ୍ତି, ରାଗିଥାନ୍ତି, ଷ୍ଟ୍ରଙ୍ଗ ପର୍ସନ୍ ତ ରାଗନ୍ତିନି। ଯାହା ଭାବିବେ ତାଙ୍କର ନିଜ ଉପରେ କନଫିଡେନ୍ସ ଥାଏ, କରିପାରନ୍ତି। ଯିଏ ଯାହାଠାରୁ ଚାହେଁ, ଦୟା ଚାହେଁ, ସ୍ନେହ ଚାହେଁ, ଭାଲିଡିଟି ଚାହେଁ, ପ୍ରଶଂସା ଚାହେଁ, ସେଇମାନେ ହିଁ ରାଗନ୍ତି କାହାଠାରୁ। ଆଉ କାହାଠାରୁ ଚାହିଁଲା ମାନେ ତାଙ୍କୁ ବି ପେ କରିବାକୁ ପଡ଼ିବ। ଯଦି ବି ପେ କରିଛନ୍ତି, ଅନ୍ୟମାନେ ଦେଉନାହାନ୍ତି, ଅନ୍ୟକୁ କଣ୍ଟ୍ରୋଲ ବି କରିପାରିବେ ନାହିଁ। ରାଗିକି କିଛି ଲାଭ ନାହିଁ, ଅପାତ୍ରରେ ଦେଇଛନ୍ତି, ଆପଣଙ୍କର ମିଷ୍ଟେକ୍। ସେଥିପାଇଁ କି କ୍ରୋଧକୁ କଣ୍ଟ୍ରୋଲ କରିବା ବହୁତ ଜରୁରୀ, କଲେ ବହୁତ ସକ୍ସେସ୍ ହେବେ। ଆଉ ଏଭ୍ରିଡେ କିଛି ସମୟ ଯୋଗା ମେଡ଼ିଟେସନ୍ କରନ୍ତୁ, ବହୁତ ରାଗ ବି ଚେଞ୍ଜ ହେଇଯିବ। ହଠାତ୍ ଯଦି ଆସିଯାଉଛି, ତାହେଲେ ମୁହଁକୁ ଭଲ ଭାବରେ ଧୋଇଦେବେ, ରାଗ ଆପଣଙ୍କର କଣ୍ଟ୍ରୋଲ ହେବ। 2 ଅଗଷ୍ଟ ଶୁକ୍ରବାର, ଆଜି ଶିବ ଚତୁର୍ଦ୍ଦଶୀ ଅଛି, ବେଢ଼ା ପରିକ୍ରମା, କିନ୍ତୁ ତ୍ରୟୋଦଶୀ ଅଛି 3ଟା 27 ପର୍ଯ୍ୟନ୍ତ, ତାପରେ ଚତୁର୍ଦ୍ଦଶୀ ଆସୁଛି। ଆଜି ଆଦ୍ରା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି 10ଟା 58 ପର୍ଯ୍ୟନ୍ତ, ତାପରେ ଆସିବେ ପୁନର୍ବସୁ ନକ୍ଷତ୍ରକୁ। ହର୍ଷଣ ଯୋଗ ଅଛି। କିଛି ବାସ୍ନା ଜିନିଷ କିଣିବା, ଫୁଲ କିଣିବା, ବସ୍ତ୍ର କିଣିବା, ଇଏ ଅତ୍ୟନ୍ତ ଶୁଭପ୍ରଦ।
ହେବ। ଆପଣ ଆଜି ଏହାକୁ କିଣିପାରିବେ। କିଛି ମିଠା ଜିନିଷ ଖାଇବା, ଅନ୍ୟକୁ ଦେବା, ଶୁକ୍ରଙ୍କର ପ୍ରତିକାର ଆପଣଙ୍କୁ ମିଳିଯିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 22, ସୂର୍ଯ୍ୟାସ୍ତ 6ଟା 22। ଆଜିର ଶୁଭ ସମୟ 5ଟା 26ରୁ 6ଟା 18, 7ଟା 9ରୁ 8ଟା 39, 12ଟା 18ରୁ 2ଟା 53, 4ଟା 32ରୁ 6ଟା 19, ରାତ୍ର 7ଟା 48ରୁ 9ଟା 6। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 10ଟା 16ରୁ 11ଟା 52, କାଳବେଳା 10ଟା 16ରୁ 11ଟା 52, ବାରବେଳା 8ଟା 39ରୁ 10ଟା 16। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ବାଇଗଣ ଖାଇବା, ବିରି ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି କିଛି ସର୍ଟ ଡିଷ୍ଟାନ୍ସ ଟ୍ରାଭେଲ୍ ହେବ, ଲାଭ ବି ମିଳିବ। କୌଣସି ଲୋକ ସହିତ ସାକ୍ଷାତ ଯଦି ଅଛି, ସାକ୍ଷାତକାର ତ ବହୁତ ବଢ଼ିଆ ରହିବ। ଆପଣଙ୍କୁ ଆଜି ଏନର୍ଜେଟିକ୍ ରହିବେ, ଖୁସି ରହିବେ, କାମ ବି ଭଲରେ ହେଇଯିବ। ଆପଣଙ୍କର କିଛି ନୂଆ ହାବିଟ୍ ଆରମ୍ଭ କରିପାରନ୍ତି କିମ୍ବା ଆଜି କୌଣସି ପାସପୋର୍ଟ, ଭିସା ରିଲେଟେଡ଼ ଯଦି କାମ ଅଛି, କାମ ବି ଭଲରେ ହେଇଯିବ। କିଛି ଫୋର୍ସଫୁଲି କାମ କରନ୍ତୁ, କାମ ଆଗକୁ ବଢ଼ିବ। କିଛି ଶୁଭ ସମ୍ବାଦ ଆପଣଙ୍କର ପ୍ରାପ୍ତି ହେବ। ଭାଇ ଭଉଣୀକୁ ନେଇକି ବି ଖୁସି ରହିବେ। ଆପଣ ଆଜି କିଛି ମ୍ୟୁଜିକ୍ ଶୁଣନ୍ତୁ, ଲାଇକ୍ କିଛି ସୁଦିଂ ମ୍ୟୁଜିକ୍ ଶୁଣନ୍ତୁ, ଆପଣ ଯେଉଁଟା ପସନ୍ଦ କରନ୍ତି, ଆପଣଙ୍କ ପାଇଁକି ଏନର୍ଜି ଆହୁରି ମିଳିବ। ବୃଷ ରାଶି, ଆପଣ ଆଜି ବହୁତ ବଢ଼ିଆ ସାତ୍ವಿକ ଖାଦ୍ୟ ଖାଇବେ। ଆଜି ମନ୍ତ୍ର କିଛି ଉଚ୍ଚାରଣ କରିବେ। ଆପଣଙ୍କର ଫ୍ୟାମିଲି ଲାଇଫରେ ଆଜି କିଛି ପରିବର୍ତ୍ତନ ହେବ। ଅବଶ୍ୟ କୌଣସି ଲୋକ ସହିତ ଆର୍ଗୁମେଣ୍ଟ ହେଇପାରେ। ଫାଇନାନ୍ସକୁ ନେଇକି ଆଜି ଆପଣ କିଛି ଚିନ୍ତିତ ରହିବେ। ଅର୍ଥ ଅବଶ୍ୟ ଆପଣଙ୍କର କିଛି ପ୍ରାପ୍ତି ହେବ ଆଉ ଖର୍ଚ୍ଚ ବି ମଧ୍ୟ ହେବ। ଆପଣ ଆଜି ଓಂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କର ଆଜି ଖାଇବା ପିଇବା ଭଲ ରହିବ, ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କର କିଛି ଆଶୀର୍ବାଦ ବି ପ୍ରାପ୍ତି ହେବ, ଉପହାର ବି ମିଳିପାରେ। ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ବାସ୍ନା ଜିନିଷ ବ୍ୟବହାର କରନ୍ତୁ। କର୍କଟ ରାଶି, ଆପଣଙ୍କର ଆଜି କିଛି ହେଲ୍ଥ ଇସ୍ୟୁ ହେଇପାରେ, ଆଖିର ପ୍ରୋବ୍ଲେମ୍ ହେଇପାରେ, ପାଦ ପ୍ରୋବ୍ଲେମ୍ ହେଇପାରେ, ନିଦ ପ୍ରୋବ୍ଲେମ୍ ହେଇପାରେ। ଆପଣ କିଛି ଇମ୍ପୋର୍ଟାଣ୍ଟ କାମକୁ ଦେଖିକି କରିବାକୁ ପଡ଼ିବ, ନହେଲେ ପୋଷ୍ଟପୋନ୍ କରିଦିଅନ୍ତୁ। ଯାତ୍ରା କରିବେ, ଖର୍ଚ୍ଚ ଆଜି ଅଧିକା ବଢ଼ିଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ଆଜି ନିଅନ୍ତୁ ନାହିଁ। ଆଜି କିଛି ୱିକନେସ୍ ମାଇଣ୍ଡକୁ ଆସିବ, ନିଜକୁ ଇନଫିରିୟର ଫିଲ୍ କରିପାରନ୍ତି। କିନ୍ତୁ ଆପଣ ରୁଟିନ୍ ୱାର୍କରେ ରୁହନ୍ତୁ, ଅଲଗା ବେଶୀ କିଛି ଚିନ୍ତା କରନ୍ତୁ ନାହିଁ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ସିଂହ ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କଣ୍ଟାକ୍ଟ ହେବ, ଏକ ମନର କଥା ପୂରଣ ହେବ। ଏକ ଭଲ ଫ୍ରେଣ୍ଡଙ୍କ ସହିତ ଆଜି ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, କାମ ବି ଭଲରେ ଭଲରେ ହେଇଯିବ। ଆପଣ ଆଜି ବାସ୍ନା ବା ପରଫ୍ୟୁମ୍ କିଛି ବ୍ୟବହାର କରନ୍ତୁ। କନ୍ୟା ରାଶି, ଆଜି ବହୁତ କାମ କରିବେ, ନିଜ ଅନୁସାରେ କରିବାକୁ ଚାହିଁବେ, ୱାର୍କ ପ୍ରେସର ରହିବ। ଷ୍ଟିଲ୍ ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଆଗକୁ ବଢ଼ାଇବା ପାଇଁକି ଷ୍ଟେପ୍ ନେବେ। କିଛି କାମକୁ ତ୍ୟାଗ କରିବାକୁ ପଡ଼ିବ ଆପଣଙ୍କୁ। ଆଜି କିଛି ଦାୟିତ୍ୱ ମଧ୍ୟ ମିଳିବ, ବ୍ୟସ୍ତତା ଭିତରେ ସମୟ ଯିବ। ଆପଣ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ତୁଳା ରାଶି, ଅବଶ୍ୟ ଭାଗ୍ୟ ସାଥୀ ଦେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ଭଲରେ କରିନେବେ। ଯାତ୍ରା କରିବେ, ହାୟର ଚିନ୍ତା କରିବେ। ଆଜି ହାୟର ଷ୍ଟଡି ପାଇଁକି ଯେଉଁମାନେ ଚାହୁଁଛନ୍ତି, କିଛି ଷ୍ଟେପ୍ ନେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ କିଛି କରିବାକୁ ପଡ଼ିବ ଆପଣଙ୍କୁ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଗୋଟେ ନୂଆ କିଛି ଲାଇଫ୍ ଆରମ୍ଭ ହେବ, ଖୁସି ରହିବେ। ଆପଣ ଆଜି କିଛି ମିଠା ଜିନିଷ ଦାନ କରନ୍ତୁ। ବିଛା ରାଶି, ଆଜି ଆପଣଙ୍କର କିଛି ପରିବର୍ତ୍ତନ ହେବ। କୌଣସି କାମକୁ ନେଇକି ଆଜି ଆପଣ କିଛି ଚେଞ୍ଜ କରିବାକୁ ଚାହିଁବେ। ହଁ, ଆଜି ଆପଣ କେୟାରଫୁଲ୍ ରହିବେ, କିଛି ଭାଙ୍ଗି ଯାଇପାରେ, କିଛି ଡ୍ୟାମେଜ୍ ହେଇପାରେ। କୌଣସି କାମକୁ ଆପଣ ଆଜି ଫୋର୍ସଫୁଲି କରିବାକୁ ଚାହିଁବେ। ଆପଣଙ୍କର ଆଜି କୌଣସି ମ୍ୟାଟରକୁ ନେଇକି କିଛି ଡିସ୍ପ୍ୟୁଟ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ।
ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆଜି ଆପଣଙ୍କର କିଛି ରିଅଲାଇଜେସନ୍ ହେବ, ନେଚର୍ ସହିତ କନେକ୍ଟ ହେବେ କିମ୍ବା ଆପଣଙ୍କର କୌଣସି କାମକୁ ନେଇକି ଆପଣ ନୂଆ ପ୍ରକାର ଚାହିଁବେ। ଆଜି ଆପଣଙ୍କର ମେଡ଼ିଟେସନ୍ କରିବା, କିଛି କଥା ଜାଣିବା, ରିସର୍ଚ୍ଚ କରିବା, ଏଇସବୁ କାମରେ ଆଜି ଏନର୍ଜି ଦେବେ। ଆପଣଙ୍କର ଯେଉଁ କଥା ପସନ୍ଦ ଥାଏ, ଆଜି ସେଇ ଜିନିଷକୁ ଆପଣ ତା ପଛରେ ଆଜି ଧାଇଁବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, ଆପଣଙ୍କର ଆଜି କୌଣସି ବିଭିନ୍ନ ଲୋକଙ୍କୁ ନେଇକି କିଛି କାମ କରିବାକୁ ଅଛି, ମାର୍କେଟିଂ ଅଛି, ଏ କାମ ଭଲରେ ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ, କିଛି ଡିଲ୍ ହେବ, ରିଲେସନ୍ ଆଗକୁ ବଢ଼ିବ। ଆପଣଙ୍କର ବିଜନେସମ୍ୟାନ୍ ପ୍ରଫିଟ୍ ପାଇବେ। କୌଣସି ମ୍ୟାଟରକୁ ଆଜି ବହୁତ ନୂଆ ରୂପରେ ଆଜି ହ୍ୟାଣ୍ଡେଲ୍ କରିବେ। ଅବଶ୍ୟ ବହୁତ କାମ କରିବେ ଆଉ ଭଲ ଦିନ ମଧ୍ୟ ଅଛି। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ମକର ରାଶି, ଛୋଟ ଛୋଟ କାର୍ଯ୍ୟକୁ ଆପଣ ଆଜି ତରସିବେ। ଛୋଟ ଛୋଟ କାମକୁ ନେଇକି ବାଧ୍ୟ ହେବେ କରିବା ପାଇଁକି। କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, ଫାଦରଙ୍କର ହେଲ୍ଥ ଇସ୍ୟୁ ହେଇପାରେ। ଆପଣ ଆଜି ମେଡ଼ିସିନ ବି କିଛି କିଣାକିଣି କରିପାରନ୍ତି କିମ୍ବା ନିଜର ବି କିଛି ଇସ୍ୟୁ ହେଇପାରେ। ହ୍ୟାଣ୍ଡେଲ୍ କରନ୍ତୁ, ପେସେନ୍ସ ରଖନ୍ତୁ। ଆପଣଙ୍କ ପାଇଁକି ଆଜି କିଛି ବେଟର୍ ନାହିଁ, ଯେତେ ସେବା କରିପାରିବେ। ଆଜି ଦୁର୍ଗା କବଚ ଶୁଣନ୍ତୁ। କୁମ୍ଭ ରାଶି, କ୍ରିଏଟିଭ୍ ୱେରେ ପେସେନ୍ସଲି ଯଦି କାମ କରିବେ, କାମ ଆପଣଙ୍କର ବହୁତ ଭଲ ହେବ। ଆପଣଙ୍କର ଆଜି ସନ୍ତାନକୁ ନେଇକି କିମ୍ବା ଫ୍ରେଣ୍ଡକୁ ନେଇକି କିମ୍ବା କୌଣସି ଗୋଟେ କାମକୁ ଆଜି ଅଧିକ ପଜେସିଭ୍ ହେବେ। ଅବଶ୍ୟ କିଛି ବାଟ ମିଳିଯିବ ପେସେନ୍ସ ରଖିଲେ। ଆପଣଙ୍କର ଗୋଟେ ଫ୍ରେଣ୍ଡଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ। ଓଁ ସୁଂ ଶୁକ୍ରାୟ ନମ ଜପ କରନ୍ତୁ। ମୀନ ରାଶି, ନିଜ ସୀମା ଭିତରେ ରହିକି କାମ କଲେ ସୁନ୍ଦର ରହିବ। ଆପଣଙ୍କର ହଠାତ୍ ଆଜି ଘରକୁ ଲୋକ ଅତିଥି ଆସିପାରନ୍ତି। କିଛି ମ୍ୟାଟରକୁ ଆଜି ଆପଣ ନିଜ ଅନୁସାରେ କରିବେ। ଖାଇବା ପିଇବା ରେ ଅଧିକ ସମୟ ଦେବେ। ଆଜି କିଚେନରେ ଅଧିକ ସମୟ ରହିବ। ଆପଣଙ୍କର ମାଆଙ୍କ ସହିତ କନେକ୍ଟ ହେବେ। ମାଆଙ୍କୁ ନେଇକି କିଛି ଚିନ୍ତିତ ହେଇପାରନ୍ତି। ଆପଣଙ୍କର ଗାଡ଼ିର କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ପର୍ସନାଲ କାମକୁ କିଛି ଗ୍ରୋଥ୍ କରିବା ପାଇଁକି ଷ୍ଟେପ୍ ନେବେ। ଓଁ ନମଃ ଶିବାୟ ଜପ କରନ୍ତୁ, ଭଲ ରହିବ। ଆଜି ଦିନକୁ ଭଲ କରିବା ପାଇଁ ଆପଣ ଆଜି କିଛି ମିଠା ଖାଆନ୍ତୁ, ଛୋଟ ଛୋଟ କନ୍ୟାମାନଙ୍କୁ ଦିଅନ୍ତୁ। ଶୁକ୍ରଙ୍କର ସ୍ତୋତ୍ର ପାଠ କରନ୍ତୁ। ଖାଦ୍ୟରେ ଟିକେ ଆପଣ ଆଜି ଗୁଜୁରାତି କିଛି ବ୍ୟବହାର କରନ୍ତୁ, ବାସ୍ନା ପତ୍ର ଆଜି ବ୍ୟବହାର କରନ୍ତୁ, ଅନ୍ନପୂର୍ଣ୍ଣା ପତ୍ର ବ୍ୟବହାର କରନ୍ତୁ। ଆପଣଙ୍କ ଦିନ ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।